ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶରେ ବନ୍ଧନୀ ଥିଲେ ପରିପ୍ରକାଶଟିକୁ କିପରି ସରଳ କରିବା ସେହି ବିଷୟରେ ଜାଣିବା। ପରିପ୍ରକାଶରେ ବନ୍ଧନୀ ଥିଲେ ପ୍ରଥମେ ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଏବଂ ଶେଷରେ ବର୍ଗବନ୍ଧନୀ କାର୍ଯ୍ୟ କରାଯାଇଥାଏ। ଚାଲ ପିଲାମାନେ, ବର୍ତ୍ତମାନ ଆମେ ଏହି ପରିପ୍ରକାଶଟିକୁ ସରଳ କରିବା। ରେଚକୁବର ନିୟମ ହିସାବରେ ଏହି ପରିପ୍ରକାଶଟିକୁ ସରଳ କରିବା। ପ୍ରଥମେ ଆମେ ରେଖାବନ୍ଧନୀର କାର୍ଯ୍ୟ ଆରମ୍ଭ କରିବା ଆଉ ଅବଶିଷ୍ଟ ସଂଖ୍ୟାକୁ ନିଜ ନିଜ ସ୍ଥାନରେ ପୂର୍ବ ପରି ଲେଖିଦେବା। ରେଖାବନ୍ଧନୀ ମଧ୍ୟରେ କ'ଣ ଅଛି? 1 ଯୁକ୍ତ 2, 1 ଯୁକ୍ତ 2 ସମାନ 3। ଅବଶିଷ୍ଟ ସଂଖ୍ୟାକୁ ପୂର୍ବ ପରି ଲେଖିଦେବା। ଦ୍ୱିତୀୟରେ ଆମେ ଚନ୍ଦ୍ରବନ୍ଧନୀର କାମ କରିବା। ବର୍ତ୍ତମାନ ଆମେ ଚନ୍ଦ୍ରବନ୍ଧନୀର କାମ କରିବା ଏବଂ ଅବଶିଷ୍ଟ ସଂଖ୍ୟାକୁ ପୂର୍ବରେ ଥିବା ସ୍ଥାନର ମାନଙ୍କରେ ଲେଖିଦେବା। ଚନ୍ଦ୍ରବନ୍ଧନୀରେ କିଏ ଅଛି? 3 ହରଣ 3, 3 ହରଣ 3 ସମାନ 1। ପୂର୍ବ ସଂଖ୍ୟା ଗୁଡ଼ିକୁ ସେହିପରି ଭାବେ ଲେଖିଦେବା। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀର କାମ କରିବା। କୁଟିଳ ବନ୍ଧନୀରେ ଥିବା ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ଆମେ ସରଳ କରିବା। ଯେହେତୁ କୁଟିଳ ବନ୍ଧନୀରେ ମିଶାଣ, ଫେଡ଼ାଣ ଏବଂ ଗୁଣନ ତିନୋଟି ପ୍ରକ୍ରିୟା ଅଛି, ତ ପ୍ରଥମେ ଆମେ ଗୁଣନର କାମ କରିବା। ହଗୁମିଫେ ନିୟମ ହିସାବରେ ଗୁଣନର କାମ କରିବା। 1 ଗୁଣନ 3 ସମାନ 3 ଏବଂ ଅବଶିଷ୍ଟ ସଂଖ୍ୟାକୁ ଆମେ ସେହିପରି ଭାବେ ଲେଖିଦେଲେ। ଏବେ ଆମେ ମିଶାଣର କାମ କରିବା। 3 ଯୁକ୍ତ 2 ସମାନ 5, ଫେଡ଼ାଣ 4। ବର୍ତ୍ତମାନ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଫେଡ଼ାଣ ଅଛି ତା କାମ କରିବା। 5ରୁ 4 ଫେଡ଼ିଲେ 1 ଏବଂ ଶେଷରେ ବର୍ଗବନ୍ଧନୀର କାମ ହେବ। ବର୍ଗବନ୍ଧନୀ ମଧ୍ୟରେ କ'ଣ ଅଛି? 5 ଯୁକ୍ତ 1 ସମାନ 6, 3 ଯୁକ୍ତ 6 ସମାନ 9 ହେଉଛି ଉତ୍ତର। ତେବେ ଏହି ସରଳୀକରଣ ପ୍ରକ୍ରିୟାରୁ ଆମେ ଜାଣିଲୁ ଯେ ବନ୍ଧନୀ ସହିତ ପରିପ୍ରକାଶଟି ଥିଲେ ଉକ୍ତ ପରିପ୍ରକାଶକୁ ବ-ର-ହ-ଗୁ-ମି-ଫେ କ୍ରମାନ୍ୱୟରେ ସରଳ କରିବା।